ଭକ୍ତି ସମର୍ପଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ହେଉଛନ୍ତି ସୁଗନ୍ଧି ପ୍ରିୟ ବା ସୁବାସ ପ୍ରିୟ, ସିଏ ହେଉଛନ୍ତି ବାସନା ରସିକ। ତେଣୁ ଅନେକ ପ୍ରକାର ସୁଗନ୍ଧି ବା ବାସନା ହେଉଥିବା ଫୁଲ ରସିଆ ଯେହେତୁ ମହାପ୍ରଭୁ, ତେଣୁ ତାକୁ ସବୁ ପରିଧାନ କରିଥାନ୍ତି। ଅନେକ ପ୍ରକାର ସୁଗନ୍ଧିତ ଫୁଲରେ ତାଙ୍କର ଲୋଭ ରହିଥାଏ। ତେଣୁ ସଂସାରରେ ଯେତେ ପ୍ରକାର ପ୍ରକୃତି ରାଣୀ ଶୋଭା ମଣ୍ଡନ କରିକିରି ଯେଉଁ ପୁଷ୍ପରାଜି ଗୁଡ଼ିକ ଆସିଥାନ୍ତି, ସେଥିରୁ ଅନେକ ସୁଗନ୍ଧିତ ପୁଷ୍ପ କେବଳ କାଳିଆ ସାଆନ୍ତଙ୍କର ଶ୍ରୀଅଙ୍ଗ ମଣ୍ଡନ କରିଥାନ୍ତି। ସେଥିପାଇଁ କୁହାଯାଇଛି, ଜଗା ପାଇଁ ନୀତି ମଲ୍ଲିଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ଅର୍ଥାତ୍ ମହାପ୍ରଭୁଙ୍କ ପାଇଁ ମଲ୍ଲିଫୁଲ ଯଦିଓ ଋତୁକାଳୀନ, କିନ୍ତୁ ପ୍ରତ୍ୟେକ ଦିନ କୋଉଠୁ ନା କୋଉଠୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଣ୍ଡନ ନିମନ୍ତେ ମଲ୍ଲିଫୁଲ ଆସିଥାଏ। ମଲ୍ଲି, ଜୁଇ, ଜାଇ, ଗୁରୁଦଲାଙ୍ଗ, ମାଳତୀ ଏମିତି ଅନେକ ପ୍ରକାର ସୁଗନ୍ଧିତ ପୁଷ୍ପରାଜିରେ ମହାପ୍ରଭୁ ମଣ୍ଡିତ ହୋଇଥାନ୍ତି। ତାଙ୍କର ଆପାଦ ମସ୍ତକ ସିଏ ସୁବର୍ଣ୍ଣର ମହଣ ମହଣ ସୁନା ପିନ୍ଧିଲେ ମଧ୍ୟ ପ୍ରାକୃତିକ ଶୋଭାରାଜିର ପୁଷ୍ପମାନଙ୍କୁ କେମିତି ଅଙ୍ଗୀକାର କରନ୍ତି, ବଡ଼ ସିଙ୍ଗାର ବେଶରେ ତାହାକୁ ଦେଖିବାକୁ ମିଳେ। ସେଥିପାଇଁ କୁହାଯାଇଛି, ଶୋଭା ବଡ଼ ସିଙ୍ଗାର ବେଶ ହେ ରାଧା ଈଶ। ଅର୍ଥାତ୍ ଆଉ କେହି କବି ମଧ୍ୟ କହିଛନ୍ତି, 60 ଶଗଡ଼ ଫୁଲ ପିନ୍ଧିଥିବ ଚନ୍ଦନ ଲାଗି ସେ ହୋଇ। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଚନ୍ଦନ ଲାଗି ହେବେ, ମଇଲମ ହେବେ, ଅର୍ଥାତ୍ ସମସ୍ତ ବେଶଭୂଷାକୁ ଓଲାଗି କରିବେ, ସେଥିରେ ସର୍ବାଙ୍ଗ ଚନ୍ଦନ ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର ସେ ଅପୂର୍ବ ବେଶ ବଡ଼ ସିଙ୍ଗାର ବେଶରେ ରାତ୍ର ଶୟନ କରିବେ। ଅର୍ଥାତ୍ ସାରା ରାତି ମହାପ୍ରଭୁ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପରେ ମଣ୍ଡିତ ହେବେ, ଯେଉଁଥିରେ କି ମସ୍ତକର ଆମେ ଯଦି ଶୀର୍ଷ ଭାଗରୁ ଦେଖିବା, ପୁଷ୍ପରେ ପ୍ରସ୍ତୁତ ହେଇଥିବା ଚନ୍ଦ୍ରିକା, ଅଳକା, ନାକୁଆସି, ନାକଚଣା, କର ପଲ୍ଲବ, ଯେଉଁଥିରେ କି ଦୁଇ ଶ୍ରୀଭୁଜରେ ମହାପ୍ରଭୁଙ୍କର ଯେଉଁ ପାଞ୍ଚ ଆଙ୍ଗୁଠି ଭଳିଆ ପେନ୍ଥା ପେନ୍ଥା ହେଇ ଝୁଲୁଥିବ, ତାକୁ କୁହାଯାଏ କର ପଲ୍ଲବ। ତାପରେ ଅଧର ମାଳ, ମହାପ୍ରଭୁଙ୍କର ପଦକ, ଏମିତି ଅନେକ ପ୍ରକାର ପୁଷ୍ପ ଏବଂ ଯେଉଁଥିରେ ଗଣ୍ଠି ପଡ଼ିନଥିବ, 12 ହାତ 14 ହାତ ଲମ୍ବର ଅଧରମାଳ ମଧ୍ୟ ଲାଗିଥିବ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁରଙ୍କର ଦୁଇ ଭୁଜରେ ଏବଂ ମହାପ୍ରଭୁଙ୍କର ମଧ୍ୟ ମହାବାହୁରେ ମଧ୍ୟ ଲାଗିଥିବ। ଏ ଫୁଲ ଗୁଡ଼ିକ ଏତେ ପରିମାଣରେ ହେଇଥିବ ଯେ ସେଥିରେ ଆପାଦ ମସ୍ତକ କେବଳ ପୁଷ୍ପରେ ଶୋଭା ପାଉଥିବ। ଏବଂ ତାର ଗୋଟିଏ ଗୁଣ ମଧ୍ୟ ପୁଷ୍ପମାନଙ୍କର, ଗଛରେ ଯେମିତି ଲତାରେ ପ୍ରସ୍ଫୁଟିତ ହେଲା ବେଳେ ଯେମିତି ସଦ୍ୟ ପ୍ରସ୍ଫୁଟିତ ହୋଇଥାଏ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଧ୍ୟ ସେଇଭଳି ଭାବରେ ମଉଳି ନ ଯାଇକିରି ସେମାନେ ରହିଥିବେ। ଯେତେବେଳେ ଓଲାଗି କରାଯାଏ, ତାପରେ ଆସ୍ତେ ଆସ୍ତେ ଫୁଲମାନେ ତାଙ୍କର ତେଜକୁ ହରାଇବାରେ ଲାଗିଥାନ୍ତି। କୌଣସି କାରଣରୁ ଯଦି ନୀତି ପରିଚାଳନାରେ ବିଳମ୍ବ ଘଟିଥାଏ, 6 ଘଣ୍ଟାରୁ 8 ଘଣ୍ଟା ମଧ୍ୟ ଦେଖାଯାଇଛି ନୀତି ବିଳମ୍ବ ହୋଇଛି, କିନ୍ତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଥିବା ପର୍ଯ୍ୟନ୍ତ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପରାଜି ଭଳି ସେମାନେ ଶୋଭା ପାଇଥାନ୍ତି। ଏବଂ ଏତେ ସୁଗନ୍ଧିତ ପୁଷ୍ପ, ତା ସହିତ ତୁଳସୀ ମାଳକୁ ମଧ୍ୟ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି ଏବଂ ସିଏ ହେଉଛନ୍ତି ପଦ୍ମପ୍ରିୟ। ପଦ୍ମକୁ ମଧ୍ୟ ସବୁବେଳେ ମହାପ୍ରଭୁ ଭଲ ପାଇଥାନ୍ତି। ତାଙ୍କର ପଦ୍ମରେ ମଧ୍ୟ ଶ୍ରଦ୍ଧା ରହିଥାଏ, ସେଥିପାଇଁ ତାଙ୍କର ଗୋଟେ ବେଶ ମଧ୍ୟ ରହିଥାନ୍ତି, ଯେଉଁଟାକି କୁହାଯାଏ ପଦ୍ମ ବେଶ। ତାଙ୍କର ପଦ୍ମ ହେଲା ମୁଖ, ମୁଖ ପଦ୍ମ। ତାଙ୍କର ଚକ୍ଷୁକୁ ମଧ୍ୟ ପଦ୍ମ ସହିତ ତୁଳନା କରାଯାଇଛି। ତାଙ୍କର ହୃଦୟ ମଧ୍ୟ ପଦ୍ମ, ତାଙ୍କର ପାଦ ମଧ୍ୟ ପଦ୍ମ। ତେଣୁ ସମସ୍ତ ପ୍ରକାର ପଦ୍ମକୁ ଅଙ୍ଗୀକାର କରୁଥିଲେ ମଧ୍ୟ ମହାପ୍ରଭୁ ପଦ୍ମ ପ୍ରତି ତାଙ୍କର ଗୋଟେ ଦୁର୍ବଳତା ରହିଥାଏ। ତେଣୁ ପଦ୍ମକୁ ମଧ୍ୟ ମହାପ୍ରଭୁ ବେଶ ହୋଇଥାନ୍ତି। ଅନେକ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ପଦ୍ମ ପୁଷ୍କରିଣୀରୁ ତାଙ୍କ ପାଇଁ ପଦ୍ମ ମଧ୍ୟ ଭାରରେ ଆଣିଥାନ୍ତି। ଏବଂ ପାରିଜାତ ପୁଷ୍ପ ସ୍ୱର୍ଗରେ ହୋଇଥାଏ, ତେଣୁ ସେ ପାରିଜାତ ମଧ୍ୟ ଆସିଥାଏ ମଧ୍ୟ ଅନେକ ସମୟରେ। ହିମାଳୟରୁ ବ୍ରହ୍ମକମଳ ପୁଷ୍ପ ମଧ୍ୟ ଅନେକ ଭକ୍ତ ଆଣିକିରି ଦେଇଥାନ୍ତି। ଏବଂ ଆଉ ମଧ୍ୟ ଅନେକ ଦିବ୍ୟ ପୁଷ୍ପ ଅଛି, ଯେଉଁଟାକି ଧରାଧାମରେ ମଧ୍ୟ ସଂଗ୍ରହ କରିବା ଅସମ୍ଭବ ହୋଇଥାଏ, ସେଇଭଳି ପୁଷ୍ପମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଣ୍ଡିତ ହେବା ପାଇଁ ଆସିଥାନ୍ତି। ଯେମିତିକି ଲଙ୍କାରେ ପ୍ରସ୍ତୁତ, ଲଙ୍କାରେ ହେଉଥିବା କଳା ମଲ୍ଲି, ଯାହାକି ବିଭୀଷଣ ଆଣିକିରି ପୁଷ୍ପାଞ୍ଜଳି ଦେଇଥାନ୍ତି ରତ୍ନ ସିଂହାସନରେ। ଏଇଭଳି ଅନେକ ସୁଗନ୍ଧିତ ପୁଷ୍ପ, କିନ୍ତୁ ତୀବ୍ର ଗନ୍ଧଯୁକ୍ତ ପୁଷ୍ପ ଗୁଡ଼ିକ ମହାପ୍ରଭୁ ଅଙ୍ଗୀକାର କରିନଥାନ୍ତି। ଅନେକ ପୁଷ୍ପ ମଧ୍ୟ ରହିଛି ଯେଉଁଗୁଡ଼ାକ କି ଶ୍ମଶାନରେ ହେଇଥାଏ, ଯେଉଁଗୁଡ଼ାକ କି ବିଷ୍ଣୁଙ୍କର ପ୍ରଯୁଜ୍ୟ ନୁହେଁ, ଅର୍ଥାତ୍ ମହାପ୍ରଭୁଙ୍କ ନିମନ୍ତେ ନୁହେଁ। ଯେମିତିକି ଶିବଙ୍କର ପ୍ରିୟ ଅରଖ, ଦୁଦୁରା ଇତ୍ୟାଦି, ଗୟସ।
ଚମ୍ପକ, ଏମିତି ଅନେକ ଜିନିଷ ରହିଛି। ଚମ୍ପା ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥାଏ, କାହିଁକିନା ତାର ମଧ୍ୟ ମଧୁର ସୁଗନ୍ଧିତ ବାସ୍ନା ରହିଛି। ବାସ୍ନା ଭୋଗୀ କାଳିଆ ଠାକୁର ସବୁବେଳେ ବାସ୍ନାକୁ ଅଙ୍ଗୀକାର କରୁଥିବାରୁ ଅନେକ ବାସ୍ନା ହେଉଥିବା ସୁଗନ୍ଧିଯୁକ୍ତ ପୁଷ୍ପ ଭକ୍ତମାନେ ଆଣିକିରି ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି। ଚନ୍ଦନ ଲାଗି ହେଇକିରି ମହାପ୍ରଭୁ ମଧ୍ୟ ଚନ୍ଦନର ସୁଗନ୍ଧ, କସ୍ତୁରୀ ମୃଗର ଯେଉଁ ମୃଗନାଭି କସ୍ତୁରୀ, ସିଏ ମଧ୍ୟ ସୁଗନ୍ଧରେ ଭରପୁର। ଏମିତି ଅନେକ ସୁଗନ୍ଧିତ ଦ୍ରବ୍ୟ ସହିତ ମହାପ୍ରଭୁ ଅନେକ ସୁଗନ୍ଧିତ ବା ବାସନା ଫୁଲକୁ ମଧ୍ୟ ନିଜ ଶରୀରରେ ମଣ୍ଡନ କରିଥାନ୍ତି। ତେଣୁ ସେଇ କାଳିଆ ସାଆନ୍ତ ଖାଲି ଯେ ଭୋଜନ ରସିକ ତାହା ନୁହଁ, ସିଏ ମଧ୍ୟ ଭକ୍ତ ରସିକ। ଭକ୍ତମାନଙ୍କୁ ମଧ୍ୟ ସେ ମଧ୍ୟ ସ୍ନେହ ପ୍ରଦାନ କରିଥାନ୍ତି ଏବଂ ପୁଷ୍ପମାନଙ୍କୁ ମଧ୍ୟ ତାଙ୍କ ଶ୍ରୀଅଙ୍ଗରେ ମଣ୍ଡିତ ହେଇଥାନ୍ତି। ତୁଳସୀ, ଦୟଣା, ମରୁଆ ଏଇଭଳି ମାନେ ଅନେକ ପଲ୍ଲବରେ ମଧ୍ୟ ମଣ୍ଡିତ ହେଇଥାନ୍ତି। ତେଣୁ ସେଇ କାଳିଆ ସାଆନ୍ତ ସବୁବେଳେ ଏମିତି ପୁଷ୍ପରାଜି ମଣ୍ଡିତ ହେଇଥାନ୍ତୁ, ଏଇଭଳି ଭାବରେ ସିଏ ତାଙ୍କର ଶୋଭା ପାଉଥାଉ। ସମଗ୍ର ଶରୀର ଯେଉଁ କୁହାଯାଏ ଆପାଦ ମସ୍ତକ ମହାପ୍ରଭୁ ସୁବର୍ଣ୍ଣ ବେଶରେ ପରିପୁଷ୍ଟିତ ହେଲେ ମଧ୍ୟ ପୁଷ୍ପରାଜି ଦ୍ୱାରା ସାତ୍ତ୍ୱିକ ଯେଉଁ ପୁଷ୍ପ ଗୁଡ଼ିକ ସାତ୍ତ୍ୱିକ ଗୁଣଯୁକ୍ତ, ଅର୍ଥାତ୍ ତୀବ୍ର ଯେଉଁ ଅନେକ ପୁଷ୍ପ ଏମିତି ମଧ୍ୟ ଅଛି, ଯେଉଁ ଅଛି ହିମାଳୟରେ ମଧ୍ୟ ଅଛି, ଫୁଲ କି ଉପତ୍ୟକା ବୋଲି କୁହାଯାଏ ବା ଭ୍ୟାଲି ଅଫ୍ ଫ୍ଲାୱାର୍ସ, ସେଠାରେ ମଧ୍ୟ ଏଭଳି ପୁଷ୍ପମାନେ ରହିଛନ୍ତି ଯେଉଁ ପୁଷ୍ପକୁ ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ କି ପ୍ରକାର ପୁଷ୍ପ ତାହାକୁ ମଧ୍ୟ କ୍ଲାସିଫିକେସନ ବା ଶ୍ରେଣୀ ବିଭାଗ କରିପାରି ନାହାନ୍ତି। ତେଣୁ ସେଇ ପୁଷ୍ପରାଜି ଗୁଡ଼ିକ ସ୍ୱର୍ଗରେ ହେଉଥିବା ପୁଷ୍ପମାନେ ମଧ୍ୟ ଏଇ ଶ୍ରୀମନ୍ଦିରକୁ ଆସିଥାନ୍ତି। ଅନେକ ସମୟରେ ମଧ୍ୟ ଏ ଘଟଣା ଦେଖିବାକୁ ମିଳିଛି। ତେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଣ୍ଡିତ ହେଇଥାନ୍ତି ଏ ପୁଷ୍ପମାନେ। ତେଣୁ ସିଏ ହେଉଛନ୍ତି ପୁଷ୍ପ ରସିକ, ସିଏ ହେଉଛନ୍ତି ଫୁଲ ରସିକ। ତେଣୁ ରସିକ ପଣରେ ଧୁରନ୍ଧର ମହାପ୍ରଭୁ ସବୁବେଳେ ଏଇଭଳି ଫୁଲମାନଙ୍କୁ ନିଜ ଅଙ୍ଗରେ ମଣ୍ଡାଇଥାନ୍ତି। ଜୟ ଜଗନ୍ନାଥ।